ହାଲେଲୁୟା। ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ, ଆଜ୍ଞା ମୋର ପ୍ରେସ୍ ଲର୍ଡ। କାଲି ରାତିରେ ମୋତେ ବହୁତ ଜୋର ଜ୍ୱର ହେଉଥିଲା। ମୁଁ ଭାବିଲି ମୁଁ ପ୍ରଭୁଙ୍କ ପାଖକୁ ଗଲେ ମୋ ଜ୍ୱର ସୁସ୍ଥ ହେବ। ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଛନ୍ତି। କାଲି ରାତିରେ ବହୁତ ଜୋର ଜ୍ୱର ହେଉଥିଲା। ତାପରେ ମୁଁ କହିଲି ପ୍ରଭୁଙ୍କ ପାଖକୁ ଯାଇପାରିବି ନା ନାହିଁ ବୋଲି ଭାବିଲି। ତାପରେ ମୁଁ କାଲି ଆଜି ଆସିଲି, ଆସିଲା ପ୍ରଭୁଙ୍କ ଦୟାରେ ମୁଁ ସୁସ୍ଥ ହେଇଛି। ଜ୍ୱର ହେଉଥିଲା।
ଏବେ ଜ୍ୱର ନାହିଁ?
ନା, ଏବେ ଛାଡ଼ି ଯାଇଛି।
କଣ କରିଲେ ଚାଲି ଯାଇଛି?
ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଛନ୍ତି।
ପ୍ରଭୁ ଯୀଶୁ ସୁସ୍ଥ କରିଛନ୍ତି। ତଳେ ଥିଲେ, ଏଠି କେମିତି ଆସିଲେ?
ମୁଁ କେମିତି ଆସିଛି ମୁଁ ଜାଣିପାରିନି, ମୁଁ ଜାଣିନି।
କିନ୍ତୁ ଏବେ ଭଲ ଲାଗୁଛି?
ଏବେ ଭଲ ଲାଗୁଛି, ଜ୍ୱର ଛାଡ଼ି ଯାଇଛି।
ହାଲେଲୁୟା। ଜୋର ସେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
ପ୍ରେସ୍ ଲର୍ଡ ସମସ୍ତଙ୍କୁ, ଆଜ୍ଞାକୁ ପ୍ରେସ୍ ଲର୍ଡ। ମୁଁ ଏଇଠି କେମିତି ଆସିଛି ମୁଁ ଜାଣିନି। ମୋର ବହୁତ ଛାତି ବଥା ହେଉଥିଲା, ସେଇଠି ମୁଁ ଠିଆ ହେଇ ପାରୁନଥିଲି। ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଛନ୍ତି।
କଣ?
ଛାତି ବଥା ହେଉଥିଲା ବେଶୀ।
ଛାତି ବଥା ହଉଥିଲା। କେତେ ଦିନ ରହୁଥିଲା?
ଆଜି ହିଁ ହେଲା।
ଆଜି ଲାଗୁଥିଲା। ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ପୁରା ଭଲ ଲାଗୁଛି। କିଏ ଭଲ କରିଲେ?
ପ୍ରଭୁ ଯୀଶୁ ଭଲ କରିଛନ୍ତି।
ହାଲେଲୁୟା।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଆଜ୍ଞାଙ୍କୁ ବି ପ୍ରେଜ୍ ଦ ଲର୍ଡ। ଏଇ ପ୍ରାର୍ଥନାରେ ପ୍ରଭୁ ମୋତେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଯୁକ୍ତ କରିଛନ୍ତି।
କଣ ହଉଥିଲା ଆଗରୁ?
ନା, କିଛି ହେଇନଥିଲା, ଦୁର୍ବଳ ଲାଗୁଥିଲା।
ଦୁର୍ବଳ ଲାଗୁଥିଲା। ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏବେ ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
Hallelujah.
Hallelujah, praise the Lord. ଆଜ୍ଞା, ମୋର ପ୍ରେଜ୍ ଦ ଲର୍ଡ। ମୋ ଗୋଡ଼ ଯୋଉ ବହୁତ ଜୋରେ ସେଇଠି ବଥା ହଉଥିଲା, ମୁଁ ଡ୍ୟାନ୍ସ ବି କରିପାରୁନଥିଲି, ପ୍ରଭୁଙ୍କର ଜୟଗାନ ବି କରିପାରୁନଥିଲି। ପ୍ରଭୁ ମୋତେ ପୁରାପୁରି ଏଇ ସମୟରେ ସୁସ୍ଥ ଦେଇଛନ୍ତି। ପ୍ରଭୁଙ୍କ ନାମ ଗୌରବ ହେଉ।
କୋଉ ଗୋଡ଼?
ଦି ଗୋଡ଼ ଯାକ ବଥା ହଉଥିଲା।
କେତେ ଦିନ ରହୁଥିଲା?
ଆଜି ସକାଳୁ ଯୋଉ ଯାଇଥିଲି ଯୋଉ ଚର୍ଚ୍ଚକୁ ଚାଲି ଚାଲି ଯାଇଥିଲି, ପଇସା ନଥିଲା ମୋ ପାଖରେ, ସେଥିପାଇଁ ଗୋଡ଼ ବଥା ହେଲା। ଏବେ ପୁରା ସୁସ୍ଥ ପ୍ରଭୁଙ୍କ ଅନୁଗ୍ରହରୁ।
ପୁରା ସୁସ୍ଥ ଲାଗୁଛି। କିଏ ସୁସ୍ଥ କରିଲେ?
ପ୍ରଭୁ ଯୀଶୁ।
ପ୍ରଭୁଙ୍କ ନିମନ୍ତେ ଧନ୍ୟବାଦ ଦେଉଛି। ମୋର ଆଜକୁ 4 ବର୍ଷର ଶ୍ୱାସ ରୋଗ ଥିଲା। ଆଜି ପ୍ରତ୍ୟେକ ଥର ଡାନ୍ସ କଲେ, ଯୋଉ କାମ ବି କଲେ, ଖାଲି ଶ୍ୱାସ ରୋଗ ବାହାରେ, ପାଟିରୁ ବ୍ଲଡ଼ ବି ବାହାରେ, ନାକରୁ ବି ବାହାରେ। ଏବେ ଡାନ୍ସ କରୁଥିଲି, ସେଇଠୁ ଟିକେ ଡାନ୍ସ ଯେ ସରିଲା, ସେତେବେଳକୁ ଆସିଲି, ବସିଲି, ସେତେବେଳକୁ ଶ୍ୱାସ ଚାଲିଲା, ଛାତି ବଥା ହେଲା ବହୁତ ଜୋରସେ, କଣ୍ଟା ଫୋଡ଼ି ହେଲା ଟାଇପ୍ର ଲାଗିଲା। ସେତେବେଳକୁ ମୁଁ କ'ଣ କରିବି କିଛି ଜାଣିପାରିଲି, ଶ୍ୱାସ ରୋଗ ଅଛି କହିକି। ତାପରେ ମୁଁ ସେତେବେଳେ ବହୁତ ଜୋରସେ ଛାତି ବିନ୍ଧା ହେଲା, ତାପରେ ଖାସିଲି, ତାପରେ ବ୍ଲଡ଼ ଟିକେ ଟିକେ ବାହାରିଲା। ତାପରେ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ଆଜି 4 ବର୍ଷ ଧରି ମୋତେ ଏଇଟା କାହିଁକି ମୋ ସହିତ ଏଇଟା କଷ୍ଟ ହେଉଛି? ଶ୍ୱାସ ମୁଁ ନେଇପାରୁନି, କିଛି ବି ନେଇପାରୁନି, ମୁଁ ଦୌଡ଼ିଲେ ଯାହା ବି କାମ କଲେ ମୁଁ କିଛି କରିପାରୁନଥିଲି। ଆଜି ଡ୍ୟାନ୍ସ କରି କରିକି ଶ୍ୱାସ ରୋଗ ହେଇସାରିଲା ପରେ ଯେତେବେଳେ ମୁଁ ବେହୋସ ହେଇଗଲି, ସେତେବେଳେ ମୋ ପାଇଁ ପ୍ରାର୍ଥନା ଚାଲିଥିଲା, ସମସ୍ତଙ୍କ ପାଇଁ ପ୍ରାର୍ଥନା ଚାଲିଥିଲା, ଯାହାର ଶ୍ୱାସ ଭଲ ନାହିଁ, ଯାହାର ଦେହ ଭଲ ନାହିଁ। ଲେକିନ ଉପର ବାଲା ମୋତେ ଆଜି ସୁରକ୍ଷିତ ରଖିଲେ, ମୋତେ ଶ୍ୱାସ ରୋଗରୁ ମୋତେ ବଞ୍ଚାଇଲେ। ପିତାଙ୍କ ନାମ ଧନ୍ୟବାଦ ଦେଉଅଛି।
ଏବେ ଏତେ ନାଚିଲେ ମଧ୍ୟ, ଏତେ ଡେଇଲେ ମଧ୍ୟ କିଛି ହଉନି?
ଆଜ୍ଞା।
ଭଲ ହେଲା?
ଆଜ୍ଞା।
କେତେ ବର୍ଷରୁ?
4 ବର୍ଷ ଧରି।
4 ବର୍ଷ ଧରି।
ଆଜ୍ଞା।
ଶ୍ୱାସ ରୋଗ?
ଶ୍ୱାସ ଲୋ ବିପି।
ଲୋ ବିପି।
ଆଜ୍ଞା।
ଏବେ କିଛି ହଉନି?
ନା, ଏବେ କିଛି ହଉନି, ଏବେ ଟିକେ କମି ଯାଇଛି। ମୁଁ ଚାହୁଁଛି ପୁରାପୁରି ମୋତେ ସୁସ୍ଥ କରନ୍ତୁ।
କମି
ମୁଁ ଚାହୁଁଛି, ବିଶ୍ୱାସ ଧରିକି ମୁଁ କହୁଛି।
ଜୋର ସେ ହାଲେଲୁୟା।
ଉପର ବାଲା ହିଁ ଅଛି।
4 ବର୍ଷରୁ ସୁସ୍ଥ ରୋଗ, ଶ୍ୱାସ ରୋଗ ପ୍ରଭୁ ସୁସ୍ଥ କରିଛନ୍ତି। ପ୍ରଭୁଙ୍କର ନାମ ଗୌରବ ହଉ। ହାଲେଲୁୟା।
ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ, ସାରଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଉ ଏଇ ଫ୍ରଣ୍ଟରେ ମୁଁ ଛିଡ଼ା ହେଇଥିଲି, ପ୍ରଭୁ ଯୀଶୁ ବାବା ମୋତେ ସ୍ପର୍ଶ କଲେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରେ, ନୂତନ ଭାଷାରେ ମୋତେ ଅଭିଷେକ କଲେ। ମୁଁ ବହୁତ ଖୁସି ଲାଗୁଛି, ମୁଁ ଶକ୍ତି ପ୍ରାପ୍ତ ହୋଇଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ପ୍ରେଜ୍ ଦ ଲର୍ଡ।
ପୁରା ଶକ୍ତି ପ୍ରାପ୍ତ ହେଇଛି?
ହଁ ସାର୍।
ଏଇଠିକି ଆସିକି?
ହଁ ସାର୍।
ଏବେ କେମିତି ଲାଗୁଛି?
ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆଗରୁ କେମିତି ଲାଗୁଥିଲା?
ସାର୍, ଟିକେ ମନ ଫିକା ଲାଗୁଥିଲା, ଦୁର୍ବଳ ଏମିତି।
କିନ୍ତୁ ପ୍ରାର୍ଥନାକୁ ଆସିଲା ପରେ, ପ୍ରାର୍ଥନା କଲା ପରେ, ଏଇ ବାକ୍ୟ ଗୀତ ଦ୍ୱାରା ସୁସ୍ଥ ଲାଗୁଛି?
ହଁ ସାର୍।
ହାଲେଲୁୟା।
ହାଲେଲୁୟା।
କିଏ ସୁସ୍ଥ କରିଲେ?
ପ୍ରଭୁ ଯୀଶୁ।
ହାଲେଲୁୟା। ଜୋର ସେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଆଜ୍ଞାଙ୍କୁ ମଧ୍ୟ ପ୍ରେଜ୍। ଆଉ ମୁଁ କାଲିଠୁ ମୋତେ ଜ୍ୱର ଲାଗୁଥିଲା, ଆଉ ମେଡ଼ିସିନ ଖାଇଲି, ମେଡ଼ିସିନ ମଧ୍ୟ ଭଲ ହେଲାନି। ଆଉ ଯେତେବେଳେ ମୁଁ ଏଠି ପ୍ରାର୍ଥନା କଲି, ପ୍ରାର୍ଥନା ଦ୍ୱାରା ମୁଁ ସୁସ୍ଥ ହୋଇଛି।
ମେଡିସିନ ଖାଇଲେ ମଧ୍ୟ ଭଲ ହେଲା ନାହିଁ, ପ୍ରାର୍ଥନାରେ ସୁସ୍ଥ ହେଲା ଆଜି ଏବେ?
ଆଜ୍ଞା।
ପୁରା ଭଲ ଲାଗୁଛି?
ପୁରା ଭଲ।
ଜ୍ୱର ଆଉ ନାହିଁ?
ନାହିଁ।
ଆଉ କୌଣସି ଯନ୍ତ୍ରଣା ନାହିଁ?
ନାହିଁ, କିଛି ନାହିଁ।
ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
Praise the Lord. ମୋର ଛାତି ଆଉ ଅଣ୍ଟା ବଥା ହେଉଥିଲା, ନିଶ୍ୱାସ ନେଇ ପାରୁନଥିଲି। ତାପରେ ଏବେ ପ୍ରାର୍ଥନାରେ ସୁସ୍ଥ ହେଇଛି।
ଛାତି ଅଣ୍ଟା ବଥା ହଉଥିଲା?
ଆଜ୍ଞା।
ନିଶ୍ୱାସ ନେବାଟା କଷ୍ଟ ହଉଥିଲା?
ଆଜ୍ଞା।
କେତେ ଦିନରୁ?
ହେଇଗଲାଣି, ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଇଗଲା?
ଆଜ୍ଞା।
ବଥା ହଉଥିଲା, ନିଶ୍ୱାସ ନେଇ ପାରୁନ?
ଆଜ୍ଞା।
ଏବେ ଟିକେ ବଥା ହଉଥିଲା।
ନିଶ୍ୱାସ ନେଲା ବେଳେ ବଥା ହଉଥିଲା।
ଏବେ ନିଶ୍ୱାସ ନେଇକି ଦେଖ। ଆଉ ଥରେ, ଆଉ ଥରେ। ଏବେ ବଥା ହଉଛି?
ନାଇଁ।
ଆଉ ନାହିଁ ବଥା?
ନାଇଁ।
ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।